ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଫୁଲ୍ଲ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଆପଣଙ୍କ ଟିଭି ପରଦା ଯେଉଁ ଦୃଶ୍ୟାବଳୀ ଗୁଡ଼ିକ ଦେଖୁଛନ୍ତି, ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ସାତଭାୟାର ଦୃଶ୍ୟାବଳୀ, ଯେଉଁଠି ଦିନ ଥିଲା ସାତୋଟି ଗାଁ ଥିଲା ସମୁଦ୍ର ବେଳାଭୂମି କଡ଼କଡ଼େ ଏବଂ ଆଜି ସେଇ ସାତୋଟି ଗାଁ ସମୁଦ୍ରର କରାଳ ଗର୍ଭରେ ଲୀନ ହୋଇଯାଇଛି। ଆପଣମାନେ ଦେଖୁଛନ୍ତି ସ୍ପଷ୍ଟ ଚିତ୍ର ଆପଣଙ୍କ ଟିଭି ପରଦାରେ। ଏଇ ଯେଉଁ ଗାଁ ଥିଲା ସାତଭାୟା ନାମରେ ପରିଚିତ, ସେଠି ପଞ୍ଚୁବରେଇ, ମା ପଞ୍ଚୁବରେଇ ମନ୍ଦିର ମଧ୍ୟ ବିରାଜିତ ଥିଲା। କିନ୍ତୁ ସେଇ ମନ୍ଦିର ଆଜି ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି। ଆପଣମାନେ ଗୁଗୁଲ୍ ମ୍ୟାପ୍ରେ ଯେଉଁ ଦେଖୁଛନ୍ତି ସାତଭାୟା ଚିତ୍ର, ଓଡ଼ିଶା ମାନଚିତ୍ରରେ ସାତଭାୟା ଏକ ସ୍ୱତନ୍ତ୍ର ପରିଚିତ ନାମ ଥିଲା, ଯିଏକି ଦିନ ଥିଲା ସେଠି ଲୋକମାନେ ବସବାସ କରୁଥିଲେ। ସାତୋଟି ଗାଁ ଗଣ୍ଡାର ଲୋକମାନେ, ସ୍କୁଲ ଥିଲା ଏବଂ ମନ୍ଦିର ଥିଲା ଏବଂ ଲୋକମାନେ ସେଠି ଘରଦ୍ୱାର କରି ରହୁଥିଲେ। ପିଲା ଛୁଆ, ଗୋରୁ ଗାଈ, ମେଣ୍ଢା ପଶୁଙ୍କୁ ଧରି ସେଠି ବଞ୍ଚୁଥିଲେ। ଆଉ ସେ ଗାଁକୁ ଅବଶ୍ୟ ରାସ୍ତା ନଥିଲା, ବାଲି ଚର ରାସ୍ତା ଥିଲା, ଯେହେତୁ ସମୁଦ୍ର ଗାଁ ଠାରୁ 7-8 କିଲୋମିଟର ଦୂରରେ ଥିଲା। କିନ୍ତୁ ଦୀର୍ଘ 41 ବର୍ଷ ମଧ୍ୟରେ ସମୁଦ୍ର ଖାଇ ଖାଇ ପୁରା ସାତଭାୟା ଗାଁକୁ ମଧ୍ୟ ତା'ର କରାଳ ଗର୍ଭରେ ଲୀନ କରିଦେଇଛି, ବିଲୀନ କରିଦେଇଛି। ଆପଣମାନେ ଦେଖୁଛନ୍ତି ମା ପଞ୍ଚୁବରାଇଙ୍କ ମନ୍ଦିର, ଯେଉଁଠି ସମୁଦ୍ର ତଟରେ ପଞ୍ଚୁବରାଇ ମନ୍ଦିର ଥିଲା। ଦିନ ଥିଲା ସେଠି ଦଳିତ ବର୍ଗର ଲୋକମାନେ, ମାଆମାନେ ସେଠି ମା ପଞ୍ଚୁବରାଇକୁ, ପାଞ୍ଚ ଭଉଣୀ ଯେଉଁ ପଞ୍ଚୁବରାଇ ମନ୍ଦିର, ସୁପ୍ରସିଦ୍ଧ ମନ୍ଦିରକୁ ଯାଇ ପୂଜା ପାଠ କରୁଥିଲେ। ଲୋକମାନେ ସେଠି ଆନନ୍ଦ ଉଲ୍ଲାସରେ ରହୁଥିଲେ, ନିଜର ଜୀବିକା ଜୀବନ ସହିତ ସଂଘର୍ଷ କରୁଥିଲେ। କିନ୍ତୁ କାଦୁଅ ପଚର ପଚର ରାସ୍ତାରେ ଲୋକମାନେ ସେ ସାତଭାୟା ଗାଁରେ ରହୁଥିଲେ, ବସବାସ କରୁଥିଲେ। କିନ୍ତୁ ଆଜି ସେ ସାତଭାୟା ସମ୍ପୂର୍ଣ୍ଣ ଭାବରେ ବିଲୀନ ହୋଇଯାଇଛି ଓଡ଼ିଶା ମାନଚିତ୍ରରୁ। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଟିଭି ପରଦାରେ କିଭଳି ଭାବରେ ସମୁଦ୍ରର କରାଳ ଗର୍ଭରେ ଏହି ସାତଭାୟା ବିଲୀନ ହୋଇଯାଇଛି। ସମୁଦ୍ର ଧୀରେ ଧୀରେ ଏହି ସାତଭାୟା ବା ସାତୋଟି ଗାଁକୁ ଲୀନ କରିଦେଇଛି। ଆପଣମାନେ ଦେଖୁଛନ୍ତି ପଞ୍ଚୁବରାଇ ମନ୍ଦିର, ତା ପାଖରେ ବିଭିନ୍ନ ନଡ଼ିଆ ଗଛ ଅଛି, ଅନ୍ୟାନ୍ୟ ଗଛ ଗୁଡ଼ିକ ଅଛି। ଟ୍ୟୁବୱେଲ୍ ଥିଲା, ଲୋକମାନେ ସେଠୁ ଜଳ ନେଉଥିଲେ ପିଇବା ପାଇଁ, ପାଣି ମଧ୍ୟ ସଂଗ୍ରହ କରୁଥିଲେ। ଏବଂ ସେଇ ସାତଭାୟାକୁ ଦିନ ଥିଲା ଶହ ଶହ ହଜାର ହଜାର ପର୍ଯ୍ୟଟକ ମଧ୍ୟ ମା ପଞ୍ଚୁବରାଇ ପୀଠକୁ ଯାଉଥିଲେ, ମାଆଙ୍କୁ ଦର୍ଶନ କରୁଥିଲେ। ପାଞ୍ଚ ଭଉଣୀଙ୍କ ନାମରେ ସେଇ ମା ପଞ୍ଚୁବରାଇଙ୍କ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। କିନ୍ତୁ ସେଇ ମନ୍ଦିର ଆଜି ଧ୍ୱଂସ ବିଧ୍ୱଂସ ପାଲଟି ଯାଇଛି। ଆପଣମାନେ ଦେଖୁଛନ୍ତି ମନ୍ଦିରକୁ ମଧ୍ୟ ସମୁଦ୍ର ତା କରାଳ ଗର୍ଭରେ ଲୀନ କରିବା ପାଇଁ ବସିଲାଣି। ମନ୍ଦିର ଟଳମଳ ହେଉଛି, ସମୁଦ୍ରର ଲହଡ଼ି ଆସି ମନ୍ଦିରରେ ମାଡ଼ ହେଉଛି। ଗାଁ ଗୁଡ଼ିକ ସବୁ ଧ୍ୱଂସସ୍ତୂପରେ ପରିଣତ ହେଇଛି। ଆପଣମାନେ ଦେଖିପାରୁଛନ୍ତି ସେଇ ସାତଭାୟାର ଦୃଶ୍ୟ, ଏଭଳି ଚିତ୍ର ଯେ କି ଓଡ଼ିଶା ମାନଚିତ୍ରରୁ ମଧ୍ୟ ସାତଭାୟା ବିଲୀନ ହୋଇଯିବା ପରି ଦୃଶ୍ୟମାନ ହେଉଛି, ବିଦ୍ୟମାନ ହେଉଛି। ଆପଣମାନେ ଦେଖୁଛନ୍ତି ସମୁଦ୍ର କିଭଳି ଭାବରେ ତା'ର କରାଳ ଗର୍ଭରେ ସାତଭାୟା ବା ସାତୋଟି ଗାଁକୁ ଲୀନ କରିଦେଇଛି। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଦୃଶ୍ୟାବଳୀ ଦେଖୁଥିଲେ, ଏ ହେଉଛି ସାତଭାୟାର ଦୃଶ୍ୟ। ସେଇ ବାଲିଚର ଅଛି, ସେଇ ସମୁଦ୍ର ବେଳାଭୂମି ଅଛି, କିନ୍ତୁ ସେଇ ସାତୋଟି ଗାଁ ଆଜି ନାହିଁ କି ସେଇ ପଞ୍ଚୁବରାଇ ମନ୍ଦିରରେ ପୂଜା ପାଉଥିବା ମା ମଧ୍ୟ ନାହାନ୍ତି। ବଗପାଟିଆକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସ୍ଥାନାନ୍ତରିତ କରିଛନ୍ତି ସେହି ଗ୍ରାମବାସୀମାନଙ୍କୁ ଏବଂ ସେଠାରେ ଥଇଥାନ କରିଛନ୍ତି। ଏବଂ ପଞ୍ଚୁବରାଇ ମନ୍ଦିର ସେଠି ସିନା ଅଛି, ହେଲେ ମନ୍ଦିରର ଠାକୁରଙ୍କୁ ଅନ୍ୟତ୍ର ବଗପାଟିଆରେ ଏକ ନୂତନ ମନ୍ଦିର ନିର୍ମାଣ କରି ସେଠି ସ୍ଥାୟୀ ଭାବେ ସ୍ଥାପନା କରିଛନ୍ତି। ଯାହା ହଉ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଲୋକମାନଙ୍କୁ ଥଇଥାନ କରିଥିବାରୁ ବଗପାଟିଆରେ। କିନ୍ତୁ ଆଜି ବି ସେଇ ପଞ୍ଚୁବରାଇ ମନ୍ଦିର ମନେ ପକାଇ ଦେଉଛି ସେଇ ପୁରୁଣା ଦିନକୁ, ପୁରୁଣା ଇତିହାସକୁ ଏବଂ ପୁରୁଣା କଥାକୁ ଏବଂ ପୁରୁଣା ଲୋକମାନଙ୍କର ସେଇ ଚଳପ୍ରଚଳ ଦିନକୁ। କିନ୍ତୁ ଆଜି ବି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସମୁଦ୍ରର ବେଳାଭୂମିରେ ସେ ସାତ ଭାୟା ଯେଉଁ ଗାଁ ରହିଥିଲା, ସେ ଗାଁ ଆଜି ଛାରଖାର ହେଇଯାଇଛି, ସମୁଦ୍ରର ଲୀନ ହେଇଯାଇଛି ଏବଂ ସମୁଦ୍ର ଜଳରାଶିରେ ମିଶିଯାଇଛି ଏବଂ ଖାଲି ବାଲି ହିଁ ବାଲି, ଯୁଆଡ଼େ ଦେଖିବେ ଖାଲି ସମୁଦ୍ରର ବେଳାଭୂମି ଏବଂ ବାଲି, ତା ସହିତ ସମୁଦ୍ରର ଢେଉ ଢେଉକା ଲହଡ଼ି। ଆପଣମାନେ ଦେଖୁଛନ୍ତି କି ସୁନ୍ଦର ଦୃଶ୍ୟ ସେଠି ସମୁଦ୍ର ବେଳାଭୂମି ଏବଂ ପଞ୍ଚୁବରାଇ ମନ୍ଦିରର ଦୃଶ୍ୟ ଥିଲା। କିନ୍ତୁ ଆଜି ସବୁଯାକ ଧ୍ୱଂସ ବିଧ୍ୱଂସରେ ପରିଣତ ହେଇଛି। କିନ୍ତୁ ଏଥିପ୍ରତି ନା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନିଘା ଦେଉଛନ୍ତି। ଧୀରେ ଧୀରେ ସମୁଦ୍ର ମାଡ଼ି ମାଡ଼ି ଆସୁଛି। ଦେଖାଯାଉ ଆଗକୁ ରାଜ୍ୟ ସରକାର କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି କିମ୍ବା ସେଇ ସାତ ଭାଇରେ ଆଉ ଯେଉଁ ଦୁଇ ଚାରି ଘର ବର୍ତ୍ତମାନ ସୁଦ୍ଧା ମଧ୍ୟ ବସତି ସ୍ଥାପନ କରି ରହୁଛନ୍ତି, କାଳାତିପାତ କରୁଛନ୍ତି, ସେମାନଙ୍କର ଥଇଥାନ ପାଇଁ ବନ୍ଦୋବସ୍ତ କରୁଛନ୍ତି। କେନ୍ଦ୍ରାପଡ଼ାରୁ Bureau chief Prafulla Das, live TV Odia. ନମସ୍କାର।